ଆଜିକାଲି ଖରା ଦିନ, ପାଣି ସଙ୍କଟ ବଢ଼ିବାରେ ଲାଗିଛି। ଆଜି ଆମେ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତ ବିରିଗୁଡ଼ା ଗ୍ରାମକୁ ଯାଇଥିଲୁ। ସେଠାକାର ପାଣି ସମସ୍ୟା କହିଲେ ନ ସରେ। ପାହାନ୍ତିଆରୁ ପାଣି ପାଇଁ ଲମ୍ବା ଲାଇନ୍ ଲାଗେ, ସେଥିରୁ ପୁଣି ପାଟିତୁଣ୍ଡ, ବାଡ଼ିଆପିଟା। ପିଇବା ପାଣି ପାଇଁ ରାତିରେ ଯିଏ ଆଗ ଉଠିଲା ସିଏ ପାଇଲା। ଏହାର କାରଣ ହେଉଛି ଏକ ଟ୍ୟୁବୱେଲ୍ ଖୋଳାଯାଇଛି, ଯାହା ଅଳ୍ପ ଗଭୀରରେ ଖୋଳା ହୋଇଛି। ତେଣୁ ସେଠାରୁ 20-25 ହାଣ୍ଡିରୁ ଅଧିକା ପାଣି ବାହାରୁନାହିଁ। ଏଥିଭିତରୁ ଯିଏ ପାଇଲା ତ ପାଇଲା, ଆଉ ଯିଏ ନ ପାଇଲା ସିଏ ଝର ବା ନାଳର ପତ୍ର କୁଆ ପାଣି ହିଁ ଭରସା। ତା ଛଡ଼ା ଅନ୍ୟ ଉପାୟ ନାହିଁ। ଏହି ଝର ପାଣି ମଧ୍ୟ ଗାଁଠାରୁ ଅଧ କିଲୋମିଟର ବାଟ ବାଡ଼ ଡେଇଁ ଯିବାକୁ ପଡ଼େ। ବର୍ତ୍ତମାନ ଖରା ସମୟ, ନାଳ ପାଣି ପିଇଲେ ଡାଇରିଆ ଭଳି ବିଭିନ୍ନ ରୋଗ ହେବାର ଆଶଙ୍କା ଯଥେଷ୍ଟ ରହିଛି। ଗ୍ରାମର ଗ୍ରାମବାସୀ ଓ ମହିଳାମାନେ ଶୁଣନ୍ତୁ କ'ଣ କହୁଛନ୍ତି।
ଆପଣଙ୍କର ଏଇ ଗାଁରେ ପାଣିର ଢେର ସମସ୍ୟା ଅଛି ବୋଲି ଯେଉଁ ମା ମାନେ କମ୍ପ୍ଲେନ୍ କରୁଛନ୍ତି, ତ ଏହା କେତେ ଦୂର ସତ?
ଏଠି ବି ଦୀର୍ଘ ଦିନ ମାନେ ପାଖାପାଖି 2 ବର୍ଷ ହେଇଯିବ, ଏଠି ପାଣିର ସମସ୍ୟା ବହୁତ ମାତ୍ରାରେ ଚାଲିଛି। ଏ ଗାଁର ମା ମାନେ କେଉଁ ନଦୀ ପାଣି, ଝରଣା ପାଣି, ଇଆଡ଼ୁ ସିଆଡ଼ୁ ଗଳିଆ ପାଣି ଆଣିକି ପିଉଛନ୍ତି, ବ୍ୟବହାର କରୁଛନ୍ତି। ଏଠି ବି ବାରମ୍ବାର ମୁଁ ନିଜେ ଉପସ୍ଥିତ ରହିକରି ଥରେ ଦୁଇଥର ମାନ୍ୟବର କଲେକ୍ଟରକୁ ମୁଁ ଗ୍ରିଭେନ୍ସ ଆକାରରେ ଆମେ ଗ୍ରାମବାସୀ ଯାଇକି ଦେଇଥିଲୁ। ତାଙ୍କେ କହିଥିଲେ OMC ଦ୍ୱାରା ଯେଉଁ ବୋରୱେଲ୍ ବେସ୍ର ପାଣି ଯେଉଁଟା ଆସୁଛି ପିଇବା ପାଇଁ, ସେଇଟା ଅଚଳ ହୋଇପଡ଼ିଛି ବର୍ତ୍ତମାନ। ତାକୁ ରିପେୟାର କରିବା ପାଇଁ ବାରମ୍ବାର ଆମେ କଲେକ୍ଟରକୁ ଜଣାଇଲା ପରେ ମଧ୍ୟ ସେମାନେ କିଛି କର୍ଣ୍ଣପାତ କରିନାହାନ୍ତି। ଆମେ ପିଇବା ପାଇଁ ପାଣି ନ ମିଳିଲେ ତ ଆମେ ନିଶ୍ଚିତ ଭାବରେ ମରିଯିବୁ। ଆମେ ସେଟାର ସରକାରକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର BDO ମହାଶୟଙ୍କୁ ବିନମ୍ର ଅନୁରୋଧ କରୁଛୁ, ୟା ପ୍ରତି ଧ୍ୟାନ ଦେଇ ଆମକୁ କେମିତି ପିଇବା ପାଣିର ବ୍ୟବସ୍ଥା କରାଗଲେ ଆମେ ଉପକୃତ ହେଇଥାନ୍ତୁ ଗ୍ରାମବାସୀ।
ପାଣି ତ ଆସୁଛି, ରିପେଲ କରୁଛନ୍ତି ବୋଲି 2-3 ମାସରେ ଆଗରେ ଆଣିକରି କାମ କରୁଥିଲେ, ରିପେଲ ହେଉଥିଲା। ସେ ପାଣି କୋଉଠି ରିପେଲ କଲେ କ'ଣ ହେଲା ଆମକୁ ଜଣା ନାହିଁ। ଆମ ପାଣି ପାଇଁ ବୋଲି ବହୁତ ଅସୁବିଧା ହଉଛି। ସେଥିପାଇଁ ଆମେ କମ୍ପ୍ଲେନ ଦଉଛୁ ଯେ ଆମକୁ ପାଣି ମିଳାଯାଉ, ଆମକୁ ସୁବିଧା ଜାଗା ପାଣି ଭଲ ଦିଅନ୍ତୁ, ଟାଙ୍କି ପାଣି ଦିଅନ୍ତୁ, ସୋଲାର ପାଣି ଦିଅନ୍ତୁ ବୋଲି ଆମେ କମ୍ପ୍ଲେନ କରୁଛୁ।
ଆଚ୍ଛା, ଏବେ ଆପଣମାନେ କୋଉଠୁ ପାଣି ଖାଉଛନ୍ତି?
ଆମେ ନଦୀର ପାଣି ଖୋଜି ଖୋଜି ଆଡ଼େ ସାଡ଼େ, ଏଠି ଗୋଟେ ଟାଙ୍କିରେ ପାଣି ନ ମିଳିଲେ ମାଡ଼ଗୋଳ ହଉଛୁ। ନଦୀର ପାଣି କୋଉଠି କୋଉ ଝରଣାର ପାଣି ଏଠି ଆଡ଼େ ସାଡ଼େ ବୁଲି କରି ପାଣି ଆଣି ହାଣ୍ଡେଲା ଖାଉଛୁ, ଡେଲି ମାଡ଼ଗୋଳ ଲାଗୁଛି। ଦିନ ହେଲାଣି ଆମର ପାଣି ଅସୁବିଧା ହେଇଛି।
ୟା ବାବଦରେ ଆପଣମାନେ କାହାକୁ କହିଥିଲେ କି?
କହିଥିଲୁ, କେତେ ଲୋକ MLA କହିଥିଲୁ, ସରପଞ୍ଚକୁ କହିଥିଲୁ, ଦେଲେ ତ ଆମେ କଣ କରିବୁ? ଆରି କହିବା ଲୋକ କହିଥିଲୁ, ଆଉ ଅଲଗା ତ ଆମେ କହିପାରିବୁ ନା।
ତେଣୁ ଏ ପ୍ରକାର ପାଣି ସମସ୍ୟାର ସମାଧାନ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବା ଉଚିତ। ନଚେତ ଆଗାମୀ ଦିନରେ ଏହି ଗ୍ରାମବାସୀ ପାଣି ଜନିତ ବିଭିନ୍ନ ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।